ଜଣେ ନାବାଳକଙ୍କୁ ଅସଦାଚରଣ ଅଭିଯୋଗରେ ପୁଇନ୍ତଳା ଥାନା ପୋଲିସ ଜଣେ ଭଣ୍ଡ ବାବାଙ୍କୁ ଉଠାଇ ଆଣିଛି। ଭଣ୍ଡ ବାବା ଜଣକ ହେଲେ ପୁଇନ୍ତଳା ଗାଁର ପାର୍ଥ ମୁଗ୍ରୀ, ବୟସ 40 ବର୍ଷ। ପରିବାର ଲୋକେ ଥାନାରେ ଅଭିଯୋଗ କରିବା ପରେ ଭଣ୍ଡ ବାବା ଜଣଙ୍କର କଳାକାରନାମା ଏବେ ସାମ୍ନାକୁ ଆସିଛି। ଖବର ପାଇ ଅଭିଯୁକ୍ତଙ୍କୁ ପୁଇନ୍ତଳା ପୋଲିସ ଥାନାକୁ ଆଣି ଅଟକ ରଖି ପଚରାଉଚରା କରୁଛି। ମିଳିଥିବା ସୂଚନା ଅନୁସାରେ ଅଭିଯୁକ୍ତ ଭଣ୍ଡବାବା ଜଣକ କିଛିଦିନ ହେବ ପଡ଼ୋଶୀ ଘର ଦୁଇ ଜଣ ନାବାଳକଙ୍କୁ ବିଭିନ୍ନ ବାହାନାରେ ନିଜ ଘରକୁ ଡାକୁଥିଲା, ଆଉ ସେହି ନାବାଳକମାନଙ୍କୁ ବାରମ୍ବାର ଯୌନ ନିର୍ଯାତନା ଦେଇ ଆସୁଥିଲା। ଏହି ଘଟଣା ବିଷୟରେ ପରିବାର ଲୋକଙ୍କୁ ନ କହିବା ପାଇଁ ଭୟଭୀତ ମଧ୍ୟ କରି ଧମକ ଚମକ ଦେଉଥିଲା ଭଣ୍ଡ ବାବା ଜଣକ, ଯାହାଫଳରେ ନାବାଳକମାନେ ଭୟଭୀତ ହୋଇ ପରିବାର ଲୋକଙ୍କୁ ଘଟଣା ବିଷୟରେ କିଛି କହୁନଥିଲେ। ନିର୍ଯାତନା ଅସହ୍ୟ ହେବାରୁ ନାବାଳକମାନେ ପରିବାର ଲୋକଙ୍କୁ କହିଥିଲେ, ଭଣ୍ଡ ବାବା ଜଣକ ଆମକୁ ଯୌନ ନିର୍ଯାତନା ଦେଉଛି। ପରିବାର ଲୋକ ଘଟଣା ସମ୍ପର୍କରେ ଜାଣିବା ପରେ ଅଭିଯୁକ୍ତଙ୍କୁ କାବୁ କରି ଥାନାରେ ଜିମା ଦେଇଥିଲେ। ପୋଲିସ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିବା ସହିତ ଅଭିଯୁକ୍ତକୁ ପଚରାଉଚରା କରୁଛି।
କଳ୍ପନା ମୁଗୁରୀ ଆଜ୍ଞା, ପୁଇନ୍ତଲା। ଏଇଟା କାଁ ହେଲା ଥାନାକେ ମୋର୍ ନାତି ମାନେ ଖେଲୁଥିଲେ, ତାହାକୁ ଡାକ ଦେଲା ପାର୍ଥ ମୁଗୁରୀ। ଯେନ୍ତା ଡାକଲା, ଛୁଆମାନେ ଢୁଲ ଲିସାନ ବଜଉଛନ୍, ଚାଷା ତୁସି ଗିନା କୁଜି ଧରି କରି, ଆର୍ ସେ ତାକୁ ଡାକ ଦେଲା। ଏନ୍ତା ସେମାନେ ଏଥର ଗଲେ ଯେନ୍ତା ଇନେ ଢୁଲ ଲିସାନ ଅଛେ, ଇନେ ବଜ ବଇଲେ। ଯେନ୍ତା ବଜ ବଏଲା, ସେ ଛୁଆମାନେ ସେନେ ବଜାଲା ଲେଖେନ୍ କଲେ। ଯେନ୍ତା ବଜାଲା, ତାହାକେ ଫେନ୍ ସେ ମୋର୍ ନାତି ପିଲାକେ କହେଲା, ଯା ହେ ଭିତରେ ଭଲଟା ଗୁଟେ ଅଛେ, ଯା ଯା ବୁଝେ ବଜାବୁ ବୋଲିକରି କହିଲି। ସେ ଛୁଆ ଏଥର ଗଲା, ତାହାକେ ଯେନ୍ତା ଗଲା ଏଥର ସେ ଭିତରେ ତା ହାତକେ ଧରଲା, ଦୁଇ ଆଡ଼ୁ ପଚାରକେ କରିଦେଲା ପରେ ଆର୍ ଛୁଆକେ ଧରି ପକାଲା। ସେ ଛୁଆ ଯେନ୍ତା ରଡ଼ଲା, ଏଥର କାଁ କଲେ କି ଟୁଣକେ ଛାପକି ଦେଲା। ତାହାକେ ଅନ୍ୟ ଅନ୍ୟତି କାମର ସେ ଖରାପ ବ୍ୟବହାର କଲା। ଯେନ୍ତା ଖରାପ ବ୍ୟବହାର କଲା, ସେ ଆର୍ ଗୁଟେ ଛୁଆ ଯେନ୍ ଥା, ସେ ଛୁଆ ଏଥର ବଏଲା ଯେ ତମେ ଛାଡ଼ି ଦିଅ, ଛାଡ଼ି ଦିଅ ବଲା ଗଲା, ନାଇଁ ଛାଡ଼ୁଥା। ଗାଁ ବାଲେ ଧଇଲି, ଗାଁ ବାଲେ ଧଇଲୁ ଯେନ୍ତା ଏଥର ତ ତେନେ ଇନେ ଝଗଡ଼ା ପାତି ନାଇଁ କର, ଥାନାକେ ଦେଇଦିଅ ବୋଲିକରି କହିଲି। ନାତିକେ 10 ବର୍ଷ ହଉଛି, ସୁରକ୍ଷିତ ନାଇଁ ନ। ତାହାକେ ଦେଖିଲେ ଏଇ ଲୋକର ଆଁସୁତି ପାଣି ବାହାରି ଯାଉଛେ। ମୋର୍ ନାତିଟା ଯଦି କେନ୍ତା ହେଇଯାଇଥିତା ହେନେ ବୋଲେ କେନ୍ତା ହେଇଥିତା। ଆଗରୁ ତ ମୁଇଁ ସେଟା ନାଇଁ ଜାନେ, ଆଗ ତ ପହଲା ମୋର୍ ନାତିକେ ଅନ୍ୟାଚାର ସେ ଲେନଦେନ କରିଛେ ଯେ ମୁଇଁ ସେଟା ଟିକେ ଜାଣିଛେ। ହଁ।
ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହିତ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।